ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? CHSE board exam ପାଇଁ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଥା ହେବ। Chapter matrix, find the inverse of a matrix. Already ୟା ଉପରେ ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିସାରିଛି। ଯଦି ମୁଁ କହୁଛି କି find the inverse of a matrix, ଏଇ କ୍ୱେଶ୍ଚିନ୍ ଦୁଇଟା ୱେରେ ସେ ପଚାରି ପାରିବ। ଗୋଟେ ଡାଇରେକ୍ଟ ପଚାରିବ find the inverse of a matrix, ଯୋଉଠି ଆମେ କ'ଣ କରିବା ନା ଆଡଜଏଣ୍ଟ କାଢ଼ିକରି ତାକୁ ସଲ୍ଭ କରିବା। ସେ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ସଲ୍ଭ କରିଦେଇଛି। ଯଦି ତୁମେ ଦେଖିନ ତାହେଲେ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି, ଯାଇକରି ତାକୁ ଦେଖ। ସେଇ ଇନଭର୍ସ କ୍ୱେଶ୍ଚିନ୍ ଆଉ କ'ଣ ଆସିପାରିବ ନା by using elementary row or column operation. By elementary operation find A inverse for the following matrix. ଦେଖ, ଏଇ ଯେଉଁ ଇନଭର୍ସର କ୍ୱେଶ୍ଚିନ୍ 2015ରୁ ଯଦି ମୁଁ କଥା ହେବି ତାହେଲେ 15, 16, 17, 18, 19, 20, 22, 21ରେ କରୋନା ଥିଲା, ସେଥିପାଇଁ ଆସିନି। ସୋ ଏଭ୍ରି ଇୟର୍ ଗୋଟେ କ୍ୱେଶ୍ଚିନ୍ ତମେ କନଫର୍ମ ପାଇବ, ଆଇଦର ସେ 4 ମାର୍କ ହଉ ୟା 6 ମାର୍କ ହଉ, ୟା ଯଦି ବହୁତ ହି ଲକ୍ ଖରାପ ଅଛି ତାହେଲେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପାଇବ। ସୋ ଦୁଇଟା କ୍ୱେଶ୍ଚିନ୍ ଯଦି ତମେ ପ୍ରାକ୍ଟିସ୍ କରୁଛ ଇନଭର୍ସର, ଦୁଇଟା କ୍ୱେଶ୍ଚିନ୍ ଅଲରେଡ଼ି ଗୋଟେ ସଲ୍ଭ କରିଦେଇଛି ଲାଷ୍ଟ କ୍ଲାସ୍ରେ, ଆଜି ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରେଇବି। ଏଇ ଯଦି ଦୁଇଟା କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କରୁଛ, ମୋର ଏକ୍ସପେକ୍ଟେସନ୍ କି 99% କି ତମେ ଗୋଟେ 6 ମାର୍କ ସ୍କୋର କରିପାରିବ ଆରାମସେ। ଦୁଇଟା କ୍ୱେଶ୍ଚିନ୍ ପଢ଼ିକି ତମେ 6 ମାର୍କ ପାଇପାରିବ। ଡେସ୍କ୍ରିପସନ୍ରେ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଇଛି, ଯେଉଁଟାକି ନାଁ ରଖାହେଇଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟା hot question for the CHSE board exam 2023। ତାକୁ ଯାଇକରି ଫଲୋ କରିବ ରେଗୁଲାର ବେସିସ୍ରେ। ଏଭ୍ରିଡେ ମୁଁ ଗୋଟେ ସେଥିରେ important question, most expected question board exam ପାଇଁ ତାକୁ ପକାଉଛି। ଆଉ ଗୋଟେ ଭଲ ସଜେସନ୍ ତୁମକୁ ଦେବି, ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ବି ତଳେ ଦେଇଛି, ସେ ହ୍ୱାଟ୍ସଆପ୍ ଲିଙ୍କରେ ତୁମେ ଜଏନ୍ କର। ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ ପଡ଼ୁଛି, ବାଇଚାନ୍ସ ତୁମେ ମିସ୍ କରିଯାଉଥିବ, ନୋଟିଫିକେସନ୍ ମିସ୍ ହେଇଯାଉଥିବ, ତ ସେଇ କ'ଣ ହେବ ନା ସେ ଯଦି ଗ୍ରୁପ୍ରେ ତୁମେ ଅଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତ ତୁମକୁ ଡାଇରେକ୍ଟ ଭିଡ଼ିଓର ଲିଙ୍କଟା ସେୟାର କରାଯିବ ସେଥିରେ। ଆଣ୍ଡ ସେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ କ'ଣ ଫାଇଦା ନା ତୁମକୁ most expected question, very similar test ଯେଉଁ VST ହେଉଛି ଆମର ଅଫଲାଇନ୍ରେ, ସେ କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ୍ ତୁମକୁ ମିଳିଯିବ। ସୋ ମୁଁ ତୁମକୁ ସଜେଷ୍ଟ କରିବି କି ତୁମେ ଗ୍ରୁପ୍ରେ ଯେଉଁ ଦିଆହେଇଛି ଡେସ୍କ୍ରିପସନ୍ ଯେଉଁ ଅଛି, ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ କରିନିଅ ନିଜକୁ। ଓକେ, ସୋ ଚାଲ ଆମେ ଷ୍ଟାର୍ଟ କରିବା। ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି ନା by elementary operation find A inverse for the following କ'ଣ ମ୍ୟାଟ୍ରିକ୍ସ। ଆମେ ଜାଣିଛେ, we know A matrix କୁ ଆମେ ଲେଖିଦେଇ ପାରିବା identity matrix into A matrix, clear? And ଏଠି A matrix ଅଛି କେତେ ନା ସାର୍ A matrix ଅଛି 1 1 0 1 minus 1 1 1 minus 1 2, ଠିକ ଅଛି। Is equal to identity matrix. Identity matrix କେତେ ନା ସାର୍ 1 0 0 0 1 0 0 0 1 into A. Again and again repeat କରୁଛି ପିଲାମାନେ, ୟାକୁ ଟିକେ କେୟାରଫୁଲି ଦେଖ ଆଉ ପ୍ରାକ୍ଟିସ୍ କର, ବୁଝ କ'ଣ ହେଉଛି। କାରଣ ଏକ୍ଜାକ୍ଟଲି ମେ ବି ଏଇ କ୍ୱେଶ୍ଚିନ୍ ନ ଆସିବ, ବଟ୍ ସେ କହିଥିବ କ'ଣ ନା ଖାଲି ଡାଟା ଚେଞ୍ଜ କରିଦେଇଥିବ। ସେଇ ଏ ଇନଭର୍ସ କାଢ଼ିବା ପାଇଁ କହିବ, ଖାଲି ଡାଟା ଚେଞ୍ଜ କରିଦେବ। କହୁଛି again and again, 99% guarantee ଅଛି କି କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ। ଓକେ, ସୋ ଏଠି ଆମର ଟାର୍ଗେଟ କ'ଣ, ଆମେ କରିବା କ'ଣ ନା ଦେଖନ୍ତୁ ମୁଁ ଶୋ କରୁଛି। ଆମ ଟାର୍ଗେଟ ହେଲା ଏଇ ଯେଉଁ ମ୍ୟାଟ୍ରିକ୍ସଟା ଅଛି, ଏଇ ମ୍ୟାଟ୍ରିକ୍ସଟାକୁ ଆମେ କନଭର୍ଟ କରିଦେବା ଆମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ। ଏଇଟା ଆମ ଟାର୍ଗେଟ, ଏଇଠିକି ଆମେ ତାକୁ କନଭର୍ଟ କରିବା। କେତେଟା ପଏଣ୍ଟ ଆମେ ବୁଝିବା ପାଇଁ ଚେଷ୍ଟା କର। ଆମ ଟାର୍ଗେଟ ଯେଉଁ ପ୍ରୋସେସ୍, ଟୋଟାଲ ପ୍ରୋସେସ୍ ମୁଁ କରିବି, ମୋ ଟାର୍ଗେଟ ହେଲା କି ଯେ ଏଇ ମ୍ୟାଟ୍ରିକ୍ସଟାକୁ ଏଇଠି କନଭର୍ଟ କରିବି, କ୍ଲିୟର? ନେକ୍ସଟ କଥା କ'ଣ ହେଲା, ଯଦି କନଭର୍ଟ କରିବି କେମିତି କନଭର୍ଟ କରିବି ନା ସେ କହିଛି କ'ଣ ନା ସେ ମୁଁ କହିଛି କି by elementary operation. Elementary operation ଆମର କେତେ ପ୍ରକାର ଅଛି, ଗୋଟେ ଅଛି ରୋ ଏଲିମେଣ୍ଟାରୀ ଅପରେସନ୍, ଗୋଟେ ଅଛି କଲମ ଏଲିମେଣ୍ଟାରୀ ଅପରେସନ୍। ତ ତମେ କୋଉଟା ଫଲୋ କରିବ ଏଇଟା ଡିପେଣ୍ଡ କରେ ତମ ଉପରେ। ତମେ ଆଇଦର ରୋ କରିପାର ନହେଲେ କଲମ କରିପାର, କିନ୍ତୁ ଯୋଉଟା କରିବ ଗୋଟାଏ। ଯଦି ରୋରେ ଷ୍ଟାର୍ଟ କଲ ତ ପୁରା ପ୍ରୋସେସରେ ରୋ ଅପରେସନ୍ ହବ, ଯଦି କଲମରେ ଷ୍ଟାର୍ଟ କରୁଛ ତାହେଲେ ପୁରା ପ୍ରୋସେସରେ କଲମ ଅପରେସନ୍ ହବ।
ଆମେ ଏଇ କ୍ୱେଶ୍ଚିନ୍ରେ ମୁଁ ପ୍ରିଫର କରିବି ରୋ ଅପରେସନକୁ, ଆମେ ରୋ ଅପରେସନ କରିବା, ନୋ ଇସ୍ୟୁ। ତୁମେ ଚାହିଁଲେ ବି ତୁମେ କଲମ ଅପରେସନ କରିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେତେବେଳେ ତୁମେ ତାକୁ ମ୍ୟାଟ୍ରିକ୍ସଟାକୁ କନଭର୍ଟ କରିବ, ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଅଛି, ତାକୁ ଯେତେବେଳେ ତୁମେ କନଭର୍ଟ କରିବ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ, that means ଏଠି 1 ଅଛି, 1 ଅଛି, ଠିକ୍ ଅଛି। ଏଠି 1 ନାହିଁ, 0 କରିବାକୁ ପଡ଼ିବ, ଏଠି 0 କରିବାକୁ ପଡ଼ିବ, ଏଠି 0 କରିବାକୁ ପଡ଼ିବ, ଏଠି 0 କରିବ, ଏଠି 1 କରିବ, ଏଠି 0 କରିବ। ତ ସାର୍, କେଉଁ ଏଲିମେଣ୍ଟଟାକୁ ଫାଷ୍ଟ ଆମେ 1 0 କରିବା? ଆମ ଟାର୍ଗେଟ୍ କେଉଁଠିକି ଯିବା ନା ଫାଷ୍ଟ ସବୁବେଳେ ତୁମ ଟାର୍ଗେଟ୍ ଫୁଲଫିଲ୍ କରିବ ଏଇ ଏଲିମେଣ୍ଟଟାକୁ। ଏଟାକୁ ଚେକ୍ କରିଦିଅ, ଏଇଟା 1 ଅଛି କି? ଯଦି 1 ଅଛି ତାହେଲେ ଏଠିକି ଯାଅ, ଏଠି 0 କର। ଯଦି ଏଠି 0 ହେଇଗଲା, ଏଠିକି ଯାଅ, ଏଟାକୁ 0 କର। ଯଦି ଏଠି 0 ହେଇଗଲା, ଏଠିକି ଯାଅ, ଏଟାକୁ 0 କର। ଏଇଠିକି ଯାଅ, ଏଟାକୁ 1 କର। ଏଇଠି ନେକ୍ସଟ ଯାଅ, ଏଟାକୁ 0 କର। ନେକ୍ସଟ ଏଠିକି ଯାଅ, ଏଟାକୁ 0 କର। ନେକ୍ସଟ ଏଠିକି ଯାଅ, ଏଠିକି 1 କର, ସରି, 0 କର। ନେକ୍ସଟ ଏଠିକି ଆସ, ଏଟାକୁ 0 କର। ଏଇଭଳିଆ ୱେରେ ଯଦି ତୁମେ ତାକୁ ସଲ୍ଭ କରିବ, ତାହେଲେ ଏଇଟା କ୍ୱିକଲି ହେବ ଆଉ ଇଜିଲି ହେଇଯିବ। ବୁଝିପାରିଲ? ଟାର୍ଗେଟ୍ କ'ଣ ନା ଷ୍ଟାର୍ଟିଂରେ ଆଉ ଥରେ ରିପିଟ୍ କରୁଛି ନା, ଏଇଟାକୁ 1 କର, ନେକ୍ସଟ ଏଟାକୁ 0 କର, ଏଟାକୁ 0 କର, ଏଟାକୁ 0 କର, ଏଟାକୁ 1 କର, ଏଟାକୁ 1 କର, ଏଟା 0 କର, 0 କର, 0 କର। ସୋ କ'ଣ ହେଇଗଲା ନା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସିଗଲା। କ୍ଲିଅର? ଓକେ, ସୋ ଏ ଦୁଇଟା ଜିନିଷକୁ ମୁଁ ଇରେଜ୍ କରିଦେବି, ତୁମେ ତାକୁ ନୋଟ୍ ଡାଉନ୍ କରିଦିଅ। ଆମେ ଏବେ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। କ'ଣ କରିବା ତାହେଲେ ଏଠି ନା ଦେଖ, ମୋ ଟାର୍ଗେଟ୍ କି ଏଇଟାକୁ ଫାଷ୍ଟ ଏଇଟାକୁ 1 କରିବି। 1 ଅଲରେଡ଼ି ଅଛି, 1 କରିବା କିଛି ଦରକାର ନାହିଁ। ତାହେଲେ କେଉଁଠି ନେକ୍ସଟ ଯିବା ଆମେ? ନା ସାର୍, ଏଇଟାକୁ ଯିବା। ଏଇଟାକୁ କ'ଣ କରିବା? 0 କରିବା। ଆମେ ଏବେ କ'ଣ କରିବା ନା ଏଇଟାକୁ 0 କରିବା। ଏଇଟାକୁ 0 କରିବି, ତାହେଲେ ମୁଁ ଏଠି ରୋ ଅପରେସନ୍ କରିବି। କ'ଣ କରିଲେ ଏଇଟା 0 ହେବ? ପିଲା, ମୁଁ ଲେଖିଦେଇପାରିବି ଏଠିକି ରୋ 2ଟାକୁ ମୁଁ ଲେଖୁଛି ରୋ 2 ମାଇନସ୍ ରୋ 1, ଚଳିବ କି? ହବ। ରୋ 2 ମାଇନସ୍ ରୋ 1 ମାନେ 1 ମାଇନସ୍ 1 କେତେ? 0 ହେଇଯିବ। ସୋ ତାହେଲେ ଲେଖ ତାହେଲେ ସାର୍, ରୋ 1 ଆଉ ରୋ 3 କ'ଣ ନା ରୋ 1 ରୋ 3କୁ ଆମେ ଟଚ୍ କରୁ ନାହିଁ। ସୋ ରୋ 1 ଯାହା ଲେଖିଦିଅ 1 1 0। ରୋ 2, ରୋ 2 କ'ଣ ହେଇଛି? Row 2 minus row 1, so 1 minus 1 0, minus 1 minus 1 minus 2, 1 minus 0 1। Row 3 ଯାହା ଅଛି ତାକୁ ଲେଖିଦିଅ, is equal to. ଏଠି ସାର୍ ସେମିତି ଦେଖିବା, ରୋ 1 ଯାହା ଅଛି ଯାହା ତାକୁ ଲେଖିଦିଅ 1 0 0। ରୋ 2 କ'ଣ ଲେଖିବ ନା row 2 minus row 1, so 0 minus 1 minus 1, 1 minus 0 1, 0 minus 0 0, 0 0 1। Okay, next ଯିବା ଆମେ, ଟିକେ ଉପର ପୋର୍ସନକୁ ଇରେଜ୍ କରିଦେଉଛି। ସି here, ଏବେ ଆମ ଟାର୍ଗେଟ୍ କ'ଣ? ଏଠି 1 ହେଇଗଲା, ଏଠି 0 ହେଇଗଲା। ଏଇଟା କ'ଣ ହେବା ଦରକାର ନା ଏଇଟା ସାର୍ 0 ହେବା ଦରକାର, କାରଣ ମୋ ଟାର୍ଗେଟ୍ କି ଯେ ଏଇଟାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବନେଇବି, ଏଇଟା 0 କରିବାର ମୋ ଟାର୍ଗେଟ୍ ଏବେ। ସୋ ୟାକୁ 0 କରିବି କେମିତି ନା ଯଦି ମୁଁ ଲେଖିଦେବି row 3 minus row 1, 0 ହେଇଯିବ। Clear? Row 3 minus row 1। So ଏଠି ଲେଖ, ରୋ 3ଟାକୁ ଆମେ ରିପ୍ଲେସ୍ କରିବା ରୋ 3 ମାଇନସ୍ ରୋ 1। ପିଲାମାନେ ବୁଝିପାରୁଛ ତ? ସୋ ରୋ 1 ରୋ 2 ଯାହା ଅଛି ତାକୁ ସେମିତି ହିଁ ରଖ। ସେଟା କ'ଣ ହେଲା ନା ସାର୍ 1 1 0। ଏଟା କ'ଣ ହେବ ସାର୍? 0 minus 2 1। Clear? ରୋ 3କୁ ଲେଖିବା, କ'ଣ ଲେଖିବା ନା sir 1 minus 1 0, minus 1 minus 1 minus 2, 2 minus 0 କେତେ ଗଲା ନା ସାର୍ 2, is equal to. ଏଠିକି ଚାଲ। ସୋ ଏଠି ଆମେ ଦେଖିବା ରୋ 3କୁ ଦେଖିବା। ସୋ ରୋ 1 ରୋ 2 ଯାହା ସବୁ ଲେଖିଦେବା ଆଗ first. So 1 0 0 minus 1 1 0। So ଏଟା କ'ଣ ହେବ ନା ରୋ 3 କ'ଣ ଲେଖୁଛ? Row 3 minus row 1, so 0 minus 1 କେତେ? Minus 1, 0 minus 0 0, 1 minus 0 1। Clear? Into A matrix. ଠିକ୍ ଅଛି। ଏବେ ଗୋଟେ କାମ କରିବା ନା ଆମ ଟାର୍ଗେଟ୍ କ'ଣ କ'ଣ ଫୁଲଫିଲ୍ ହେଇଛି ଦେଖ। ଏଟା ଫୁଲଫିଲ୍ ହେଇଗଲା, ଏଟା ଫୁଲଫିଲ୍ ହେଇଗଲା, ଏଟା ଫୁଲଫିଲ୍। ଏବେ କୋଉଠି ଆଟାକ୍ କରିବା ନା ଏଇଠି ଆଟାକ୍ କରିବା। ଏଇଟା କ'ଣ ହବ ନା ଏଇଟାକୁ ମୋର ଦରକାର 1।
ତ ପିଲାମାନେ, ମାଇନସ୍ 2 ଅଛି, ମୁଁ କ'ଣ କଲେ 1 ଆସିବ? ଚାଲ ଗୋଟେ କାମ କରିବା, ଆମେ ମାଇନସ୍ ହାଫ୍ଟେ ମଲ୍ଟିପ୍ଲାଏ କରିଦେବା। ବୁଝିପାରୁଛ ନା କଥା? ସୋ ମାଇନସ୍ ହାଫ୍ଟେ ମଲ୍ଟିପ୍ଲାଏ କରିଦେବା। ସୋ ଏଠି ଲେଖ, ରୋ ଟୁଟାକୁ ଆମେ କ'ଣ କରିବା ନା ସାର୍, ରୋ ଟୁଟାକୁ minus half into row two ଲେଖିଦେବା। ତାହେଲେ କ'ଣ ହେଇଯିବ? 1 1 0 0 1 minus half 0 minus 2 2. Clear? Is equal to ଏଠି ସେମିତି 1 0 0, ରୋ ଟୁରେ ମଲ୍ଟିପ୍ଲାଏ କର, ମାଇନସ୍ ହାଫ୍ ରୋ ଟୁ। ସୋ କ'ଣ ହେଇଯିବ ଏଟା ନା half minus half 0. Okay, minus 1 multiply କଲେ କେତେ ନା minus half, so plus half ହେଇଗଲା, minus half 0, minus 1 0 1. Next target fulfill, 1 0 0 1. ଏବେ କ'ଣ କରିବା ନା ସାର୍, ଏଇଟାକୁ ଜିରୋ କରିବା। ସୋ ଇଏ କେମିତି ଜିରୋ ହେବ? ତାକୁ ଆମେ କେମିତି ଜିରୋ କରିବା ତାକି କ'ଣ ହେବ ନା ଏଗୁଡ଼ା କିଛି ଚେଞ୍ଜ ହେବନି? ଟେଲ୍ ମି। ୟାକୁ ଆମେ ଜିରୋ କରିବା ତାକି ଏ ଡାଟା କିଛି ଚେଞ୍ଜ ହେବନି। କ'ଣ କରିବା ନା ଦେଖ, ଏଠି ମୁଁ କ'ଣ କରୁଛି ନା ରୋ ଥ୍ରୀଟାକୁ ରିପ୍ଲେସ୍ କରିବି କ'ଣ ନା sir, row 3 plus 2 row 2, row 3 plus 2 row 2. Row 1 row 2 ଲେଖିଦିଅ, 1 1 0 0 1 minus half. Row 3 କୁ ଲେଖୁଛି row 3 plus 2 row 2, so 0 plus 2 into 0 0, minus 2 plus 2 into 1, so 0, 2 plus minus half into 2 କେତେ ହେଇଯିବ? Minus half. So 2 plus minus half କେତେ? 1 ହେଲା। Is equal to ଏପଟକୁ ପଳାଅ, ରୋ 1 ଯାହା ଅଛି ତାକୁ ଲେଖିଦିଅ, ରୋ 2 କୁ ଆମେ ଲେଖିଦେଲେ, ରୋ 3 ଦେଖିବା। ରୋ 3 କ'ଣ ଲେଖିବେ ନା sir, row 3 plus 2 row 2, so 2 into row 2, 2 into 1 by 2 କେତେ ହେଲା? 1, 1 into minus 1 କେତେ? ପ୍ଲସ୍ 0 ହେଇଗଲା। 2 ମଲ୍ଟିପ୍ଲାଏ କର, ମାଇନସ୍ 1 ପ୍ଲସ୍ ଆଡ୍ କଲେ 0 କଲେ minus 1, 2 into 0 0, plus 1 କଲେ 1 ଇଣ୍ଟୁ ଏ। କ୍ଲିୟର ପିଲାମାନେ? ଇଏ ଲେଙ୍ଗଦି ଟିକେ ଲାଗିବ, ବଟ୍ ଡିଫିକଲ୍ଟ ନୁହଁ। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଚାପ୍ଟର ଗୋଟେ ସବୁଠୁ ଇଜି ଚାପ୍ଟର, ଯେଉଁଠି ତୁମେ ମାର୍କ ସ୍କୋର କରିପାରିବ ଆରାମସେ। ତେଣୁ ଏ କ୍ୱେଶ୍ଚିନ୍ ସ୍କିପ୍ କରନି। ଏଭ୍ରି ଡେ ତମେ ମୋର ଗୋଟେ ଗୋଟେ ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଆସୁଛି, ତାକୁ ତୁମେ ଦେଖିବା ଦରକାର, ତାକି ତମେ ତୁମର ପ୍ରିପାରେସନ୍ କରିଚାଲ। ତ ମାନେ ତମେ ନିଜର ପ୍ରିପାରେସନ୍ କରିଚାଲ, ତା ସହିତ ଏ ଭିଡ଼ିଓକୁ ଦେଖ। ତ କ'ଣ ହେବ ନା ତୁମକୁ ଏକ୍ଜାମ୍ ବହୁତ ଇଜି ଲାଗିବ। ସବୁ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ଲାଗିବ ନା ନାଇଁ, ଆରେ ଆରେ, ଏଇଟା ତ କରିଛି ମୁଁ କେଉଁଠି ନା କେଉଁଠି, ବୁଝିପାରୁଛ? ତ ସେ ଫିଲିଙ୍ଗସ୍ ଆସିବା ଦରକାର, ସେଇଟା କନଫିଡେଣ୍ଟକୁ ବିଲ୍ଡ କରିବ। ଗୋଟେ କ୍ୱେଶ୍ଚିନ୍ ତୁମେ ଦେଖିଲ, ଆମେ ଆଜି ଗୋଟେ କ'ଣ କରୁଛେ, ଏଲିମେଣ୍ଟାରୀ ଅପରେସନ୍ କ୍ୱେଶ୍ଚିନ୍ କରିଛେ, ଆଉ ଏକ୍ଜାମ୍ ପୂର୍ବ ଦିନ ତାକୁ ପୁରା ବହୁତ ଭଲ ପ୍ରାକ୍ଟିସ୍ କରିଗଲ, ଆଉ ଏକ୍ଜାମ୍ରେ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିଲା, ତ କ'ଣ ହେବ ନା ସେଠି ତୁମକୁ ନିଜକୁ ହାଇ ଫିଲ୍ ହେବ, ଆରେ ଆରେ, ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଦେଖିଛି, କରିଛି ମୁଁ, ହେଇଯିବ। ସେଇ କନଫିଡେଣ୍ଟଟା ରହିବା ଦରକାର ଏକ୍ଜାମ୍ ହଲ୍ ଭିତରେ। ଓକେ, ସୋ ନେକ୍ସଟ ଯିବା ଚାଲ। ଆମର ଟାର୍ଗେଟ କ'ଣ ନା ଇଏ 1 0 0 ହେଇଗଲା, 0 1 ହେଇଗଲା, 1 ହେଇଗଲା। ଓକେ, ଏବେ ଟାର୍ଗେଟ ହେଲା ଏଇଟା ଆମର ଜିରୋ ହେବା ଦରକାର। ଏଇଟା ଜିରୋ ହେବା ଦରକାର। କେମିତି ଜିରୋ ହେବ, କ'ଣ କଲେ ସେଇଟା ଜିରୋ ହେବ? ଓକେ, ସୋ let's ଡୁ। ଦେଖ, ମୁଁ ଏଇଠି ଲେଖିଦେବି ରୋ ଟୁ, ତାକୁ ଆମେ ଲେଖିବା row 2 plus half into row 3, half into row 3, row 2 plus half into row 3. So କ'ଣ ହେଉଛି ଦେଖିବା ଏଠି। ରୋ 1 ରୋ 3 କ'ଣ ଟଚ୍ କରୁନେ। ସୋ ରୋ 1 କୁ ଲେଖିଦିଅ 1 1 0, ରୋ 3 କ'ଣ ଅଛି? 0 0 1। ସାର୍, ରୋ 2 କୁ ଲେଖିବା। ସୋ ରୋ 2 କ'ଣ? Row 2 plus half row 3, so 0 plus half row 3, so 0, 1 plus half row 3 1, minus half plus half into 1, so 0. ବୁଝିପାରିଲ କଥା?
Is equal to, ଏଠିକି ଚାଲ। ସୋ 1 0 0, ରୋ 3 କ'ଣ ଅଛି ନା 0 ମାଇନସ୍ 1 1। ରୋ 2 କୁ ଦେଖିବା, row 2 plus half row 3, so half into half into 0, half plus half into 0 କେତେ ଗଲା? Half minus half into minus half plus 1 by 2 means minus half, minus half plus minus half minus 1, 0 plus half into 1 half into A matrix. Clear? କୋଉ ଜିନିଷ ନୋଟିସ୍ କର, ଆମେ ଅଲରେଡ଼ି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ପାଇସାରିଛେ କି ନାଇଁ? ଆଉ ଗୋଟିଏ ଟେନସନ୍ ଅଛି, ଏଇଟା ଆମ ଟାର୍ଗେଟ୍ ଫୁଲଫିଲ୍ ହେଲା, ଏଇଟା ଫୁଲଫିଲ୍ ହେଇଗଲା, ଏଇଟା ଫୁଲଫିଲ୍ ହେଇଯାଇଛି ବାଇ ଡିଫଲ୍ଟ। ଏଇଟା ଗୋଟାଏ ପ୍ରୋବ୍ଲେମ୍ ଅଛି, ଏଇଟା ଯଦି ଆମେ ଜିରୋ କରିଦେଇ ପାରିବା ତାହେଲେ ଆମର ସେଟା କ'ଣ ହେଇଯିବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଇଯିବ। ସେଇଟା ଆମର କ୍ୱେଶ୍ଚିନ୍ ଏଣ୍ଡ ହେବ, ସେଇଟା ହେଉଛି ଆମ ଟାର୍ଗେଟ୍। ସୋ ଏଇଟା ଜିରୋ ହେବ, କେତେବେଳେ ଜିରୋ ହେବ ନା ଗୋଟେ କାମ କରିବା ନା ସାର୍, ରୋ ୱାନ୍ଟାକୁ ମୁଁ ଲେଖୁଛି row 1 minus row 2, row 1 minus row 2। So ଚାଲ ଦେଖିବା କ'ଣ ହେଉଛି ଏଠି। 1 0 0, ବଟ୍ ଆମକୁ ଦରକାର କ'ଣ? ତ କେମିତି ତାକୁ ଦେଖିବା। 1 ମାଇନସ୍ 0 କେତେ ନା 1, 1 ମାଇନସ୍ 1 କେତେ ନା 0, 0 ମାଇନସ୍ 0 କେତେ? 0। ସୋ ରୋ ୱାନ୍ଟାକୁ ରିପ୍ଲେସ୍ କଲି କ'ଣ? Row 1 minus row 2, ବାକି ଯାହା ଅଛି ତାକୁ ଲେଖିଦେଲି। କ୍ୱେଶ୍ଚିନ୍ ଡନ୍ ପିଲାମାନେ, କ୍ୱେଶ୍ଚିନ୍ ସରିଗଲାଣି, ଟେନସନ୍ ନିଅନା ଆଉ। So 1 minus half, half, 0 minus half minus 1, 1, 0 minus half, half, minus half, half minus 1, half, okay, 0 minus 1, 1 into A matrix. Clear? 99% of the question complete ହେଇଗଲା। ଲାଷ୍ଟରେ ଖାଲି ଆମେ କନକ୍ଲୁଜନ ଦେବା। କ'ଣ କନକ୍ଲୁଜନ ଦେବା ଦେଖ ପିଲାମାନେ, ଆମେ ଗୋଟେ ଜିନିଷ ଜାଣିଛେ, if A into B is equal to identity matrix, ଯଦି ଦୁଇଟା ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲାଏ କଲେ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଛି, ତାହେଲେ A ର ଇନଭର୍ସ ହବ B ଆଉ B ର ଇନଭର୍ସ ହବ A। ସର୍ଟକଟ୍ରେ କହିଲି, ଯେତିକି କାମର ଜିନିଷ କହୁଛି, ଅନନେସେସରି ବହୁତ ଗୁଡ଼ାଏ କନସେପ୍ଟ ଦଉନି, ଏଣ୍ଡ ମୋମେଣ୍ଟରେ ଏକ୍ଜାମ ଟାଇମ୍ରେ ଯାହା ଦରକାର ସେତିକି ଦଉଛି। ଏ ଇନଭର୍ସ କେତେ ହବ ନା ବି, ବି ଇନଭର୍ସ କେତେ ହବ ନା ଏ। ଠିକ ଅଛି, ଏଠି ଦେଖ, ଏଠି ଏ ମ୍ୟାଟ୍ରିକ୍ସ ଏଇଟା ମାନିନିଅ କି B matrix. So A matrix B matrix multiply କଲେ କେତେ ଆସୁଛି ନା ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆସୁଛି। ତା ମିନିଂ କ'ଣ ଏଠି ଲେଖିଦେଇ ପାରିବି। ଏ ଇନଭର୍ସ କେତେ ଲେଖିବି ନା ସାର୍ ବି, ଏ ଇନଭର୍ସ କେତେ ନା ବି। ସାର୍ ବି କେତେ ନା ସାର୍ ବିଟା ହେଉଛି ମୋର 1 by 2 1 minus half, 1 by 2 minus 1 half, 0 minus 1 1, 3 cross 3 ଗୋଟେ ମିଳିଲା ମ୍ୟାଟ୍ରିକ୍ସ। ଆଉ ଏଇଟା ହେଉଛି କ'ଣ ଆମର ନା ଏ ଇନଭର୍ସ, ଯୋଉଟା କ୍ୱେଶ୍ଚିନ୍ ପଚାରିଛି find the inverse of the matrix. So ଏଇଟା ହେଉଛି inverse of the matrix. Note down କର। ସୋ ଇଏ ଥିଲା ଆମର ଗୋଟେ important question CHSE board exam ପାଇଁ। ୟାକୁ ଆଉ ଥରେ ଯାଇକି ପ୍ରାକ୍ଟିସ୍ କର, ନିଜେ ତାକୁ ପ୍ରାକ୍ଟିସ୍ କର, ଏକ୍ଜାମ୍ ପୂର୍ବରୁ ଯିବା ପୂର୍ବ ଦିନ ଆଉ ଥରେ ତାକୁ ଦେଖିବ, କାହିଁକିନା ମ୍ୟାଥ୍ ଗୋଟେ ଜିନିଷ, ତାକୁ ଏଗେନ୍ ଆଣ୍ଡ ଏଗେନ୍ ରିଭାଇଜ୍ କରିଲେ ହିଁ ଏକ୍ଜାମ୍ରେ ତୁମେ ଭଲରେ କରିପାରିବ। ତାକୁ ଥରଟେ ଦେଖିଦେଲେ ମ୍ୟାଥ୍ ହେବ ନାହିଁ, ଆଟଲିଷ୍ଟ 2-3 ଥର ମିନିମମ୍ ପ୍ରାକ୍ଟିସ୍ ଦରକାର ଏକ୍ଜାମ୍କୁ ଯିବା ପୂର୍ବରୁ। ଓକେ ପିଲାମାନେ, ଇନଭର୍ସ କାଢ଼ିବାର ଆଉ ଗୋଟାଏ ସର୍ଟକଟ୍ ଭିଡ଼ିଓ ବି ଅଛି। ଓକେ, ଏକ୍ଜାମ୍ ହଲ୍ରେ ତୁମେ ତାକୁ କ୍ରସ୍ ଚେକ୍ କରିପାରିବ କି ତୁମେ ଯେଉଁ ଆନ୍ସର୍ ପାଇଛ ସେଇଟା ଠିକ୍ ଅଛି ୟା ଭୁଲ ଅଛି। ସୋ ତା ପାଇଁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଦେଇଛି, ତା ପାଇଁ ସର୍ଟକଟ୍ ଭିଡ଼ିଓ କ'ଣ, ଆଉ 3 କ୍ରସ୍ 3 ମ୍ୟାଟ୍ରିକ୍ସ ତା ପାଇଁ ସର୍ଟକଟ୍ ଭିଡ଼ିଓ କ'ଣ, କେମିତି ତୁମେ ୱିଦିନ୍ 30 ସେକେଣ୍ଡ 45 ସେକେଣ୍ଡ ଭିତରେ ତାର ଇନଭର୍ସ କାଢ଼ିପାରିବ, ତାର ବି ଭିଡ଼ିଓ ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରି ରଖିଛି, ତାକୁ ଯାଇକି ତୁମେ ଦେଖିପାରିବ। ତାର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଓକେ, ଏଗୁଡ଼ାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ସୋ ସବୁକିଛି ମୁଁ ତୁମ ପାଇଁ ପ୍ରି ପ୍ଲାନିଂ କରି ରଖିଛି। ସୋ ତାକୁ ଜଷ୍ଟ ଫଲୋ କର ଆଉ ଟିକେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ ଏବେ, ଆରାମସେ ଏକ୍ଜାମ୍ ବହୁତ ଭଲ ହେବ। ସୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ରୁହ, ତଳେ ହ୍ୱାଟ୍ସଆପ୍ ଲିଙ୍କରେ ଯେଉଁ ଦିଆହେଇଛି ଗ୍ରୁପ୍ରେ ଜଏନ୍ କର, ଆଉ ସେଠି ତୁମେ କ'ଣ ହେବ ନା ଏଠୁ ଅଧିକ ଇନଫର୍ମେସନ୍ ପାଇବ। ଆଉ VST test series ଗୁଡ଼ାକ, ତାର ଆନ୍ସର୍ ସିଟ୍, ଆଉ ଡାଇରେକ୍ଟ ଲିଙ୍କ୍ ଭିଡ଼ିଓର ଇମ୍ପୋର୍ଟାଣ୍ଟ ସଲ୍ୟୁସନ୍, ସର୍ଟକଟ୍ ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଲିଙ୍କ୍ ଗୁଡ଼ାକ ତୁମେ ଡାଇରେକ୍ଟଲି ପାଇଯିବ ସେଠି। Okay, so keep preparing, keep motivating yourself. Coming ଭିଡ଼ିଓରେ ଆସିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକରି। Till then, bye bye.